ନବମ ଶ୍ରେଣୀ ଝିଅକୁ ପ୍ରେମରେ ଫସାଇ ଦୁଷ୍କର୍ମ କରି 20 ବର୍ଷ ଜେଲ ଗଲେ ଅଭିଯୁକ୍ତ। ଧର୍ମଶାଳା, ନବମ ଶ୍ରେଣୀ ଝିଅକୁ ପ୍ରେମରେ ଫସାଇ ଦୁଷ୍କର୍ମ କରି 20 ବର୍ଷ ଜେଲ ଗଲେ ଅଭିଯୁକ୍ତ। ଏହି ନାବାଳିକା ଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। 2023 ମସିହା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର 15 ବର୍ଷୀୟା ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ଘରୁ ଫେରାର କରି ନେଇ ଜଗତପୁରରେ ଏକ ସାଙ୍ଗ ଘରେ ରଖି ବାରମ୍ବାର ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପୀଡ଼ିତାଙ୍କ ପରିବାରବର୍ଗ ଏନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଜଗତପୁରରୁ ହାଇଦ୍ରାବାଦକୁ ନେବା ସମୟରେ ଭୁବନେଶ୍ୱର ଷ୍ଟେସନରେ ଶିଶୁ ସୁରକ୍ଷା ବିଭାଗ ହାତରେ ଧରାପଡ଼ିଥିଲେ ଉଭୟ ପୀଡ଼ିତା ଓ ଅଭିଯୁକ୍ତ। ଧର୍ମଶାଳା ପୋଲିସ ଉଭୟଙ୍କୁ ଉଦ୍ଧାର କରି ପୀଡ଼ିତାଙ୍କୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଏଥିସହ ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ଗଣେଶ୍ୱର ଗେଡ଼ିଙ୍କୁ ଦଫା 376 କ ଖ ଏବଂ ପୋସ୍କୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋସ୍କୋ ଅଦାଲତ। 12 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 6 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋସ୍କୋ ବିଚାରପତି ଅଭିଜିତ ପଲ୍ଲାଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରାଜୀବ ମହାନ୍ତି, ସ୍ପେଶାଲ ପିପି, POCSO court, Jajpur. କ'ଣ? ଗତ 18/2/2023 ମସିହାରେ ଧର୍ମଶାଳା ଥାନା ଅଞ୍ଚଳରେ ଜଣେ ନାବାଳିକା ନବମ ଶ୍ରେଣୀ ଛାତ୍ରୀକୁ ସେହି ଗ୍ରାମର ଜଣେ ଯୁବକ ତାକୁ ଭଲ ପାଉଥିଲା। ଭଲ ପାଇବା ପରେ ତାକୁ ସେ ସେଠୁ ତା ଘରୁ ତାକୁ ନେଇକି ବିବାହର ପ୍ରଲୋଭନ ଦେଖାଇ ତାକୁ ନେଇ ତା ସାଙ୍ଗ ଘର କଟକ ଜଗତପୁରରେ ନେଇକି ରଖିଲା। ଜଗତପୁରରେ ରଖିଲା ସମୟରେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ତା ପରଦିନ ସେ ତାକୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ହାଇଦ୍ରାବାଦ ନେବା ସମୟରେ ଚାଇଲ୍ଡ ଲାଇନ୍ ଦ୍ୱାରା ପ୍ରଥମେ ଧରାପଡ଼ିଲା। ତାପରେ ଧର୍ମଶାଳା ପୋଲିସ ଯାଇକି ଉଭୟ ଭିକ୍ଟିମ୍ ଏବଂ ଆକ୍ୟୁଜ୍, ଅଭିଯୁକ୍ତ ଏବଂ ପୀଡ଼ିତା ଉଭୟଙ୍କୁ ଆଣିଥିଲେ ଧର୍ମଶାଳା ଥାନାକୁ ଏବଂ ସେହି ମାମଲାରେ ମୋଟ 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଯାଜପୁର ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲ୍ଲୀ ଅଭିଯୁକ୍ତ ଗଣେଶ୍ୱର ଗେଡ଼ିକୁ 20 ବର୍ଷ ସଶ୍ରମ କାରାଦଣ୍ଡ ରାୟ ଶୁଣାଇଛନ୍ତି ପୋକ୍ସୋ ଦଫା 4 ଆଉ 2 ପାଇଁ। ଆଉ ସେଇଭଳି 20,000 ଟଙ୍କାର ଜରିମାନା ଦେଇଛନ୍ତି, ରାୟ ଦେଇଛନ୍ତି। ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି ଏବଂ ସେହିପରି ପୀଡ଼ିତାଙ୍କୁ ତାଙ୍କୁ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।